ଏ ରାତିରେ ଏସିଟା ଖୋଲି ଅନ୍ କରିଦେଇ ଯାଇଥିଲା, ଏସିରୁ ସର୍ଟ ସର୍କିଟ୍ ହେଇକି ନିଆଁ ସବୁଆଡ଼େ ବ୍ୟାପିଛି।
ରାଜଧାନୀରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ। ଇଏ ହେଉଛି ସେଇ ଅଗ୍ନିକାଣ୍ଡ ସମୟର ଦୃଶ୍ୟ, ଯେତେବେଳେ ଅଗ୍ନିକାଣ୍ଡ ସମୟ ଦୃଶ୍ୟ, ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା। ଇଏ ଯେଉଁ ରହିଛି ସିଆର୍ପି ଅଞ୍ଚଳ, ସିଆର୍ପିରେ ଥିବା ପ୍ରିୟଦର୍ଶୀ ମାର୍କେଟ କମ୍ପ୍ଲେକ୍ସ। ଏଇ ମାର୍କେଟ କମ୍ପ୍ଲେକ୍ସରେ ଆଜି ସକାଳୁ ସକାଳୁ ଏଇ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଆଉ ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିଥିଲା ଏଇ ପୁରା କମ୍ପ୍ଲେକ୍ସଟି। ଆଉ କମ୍ପ୍ଲେକ୍ସ ଜଳିବା ପରେ ଏଠି ଅଗ୍ନିଶମ ବିଭାଗର ଏକ ତିନୋଟି ଫାୟାର ଗାଡ଼ି ଆସି ଏଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦେଖେଇବି କେଉଁଭଳି ଭାବେ ସଟର ଟେକା ଯାଉଛି, ଆଉ ସଟର ଟେକା ଯାଇ ଯାହା ଭିତରେ ନିଆଁ ଲାଗିଛି, ଫାୟାର ଯେଉଁ ଅଗ୍ନିକମାନେ ଯେଉଁ ରହିଛନ୍ତି, ଫାୟାର ଫାଇଟର ମାନେ ଆସି ଏଠି ନିଆଁ ଲଗେଇବା, ନିଆଁ ଯେଉଁ ଲାଗିଛି ତାକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଆମେ କିଛି ସ୍ଥାନୀୟ ଦୋକାନୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇଟା କେତେବେଳେ ନିଆଁ ଲାଗିଲା, କେତେବେଳେ ଜାଣିବାକୁ ପାଇଲେ?
ଏକ୍ଜାକ୍ଟ ମୁଁ ଜାଣିନି ନିଆଁ କେତେବେଳେ ଲାଗିଲା।
10ଟା ବେଳେ ନିଆଁ ଲାଗିଲା?
10ଟା ବେଳେ ଲାଗିଲା।
କେଉଁ ଫ୍ଲୋରରୁ ଲାଗିଲା ସେମିତି କିଛି?
ସେମିତି ମୁଁ କିଛି କହିପାରିନି, ଗୋଟେ କସ୍ମେଟିକ୍ ଦୋକାନରୁ ଲାଗିଯାଇଛି ଆଉ।
କ'ଣ କ'ଣ ଭାବୁଛନ୍ତି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଫାର୍ଷ୍ଟ ଫ୍ଲୋର୍।
Short circuit?
Short circuit ହେଇଯାଇଛି ଆଉ।
ମାର୍କେଟ କମ୍ପ୍ଲେକ୍ସରେ କେତେ ଦୋକାନ ଥିଲା?
ପୁରା କେତେ ଦୋକାନ ଥିଲା?
ରାତିରେ ଏସିଟା ଏସିରୁ ସର୍ଟ ସର୍କିଟ୍ ହେଇଛି। ଏ ରାତିରେ ଏସିଟା ଖୋଲି ଅନ୍ କରିଦେଇ ଯାଇଥିଲା, ଏସିରୁ ସର୍ଟ ସର୍କିଟ୍ ହେଇକି ନିଆଁ ସବୁଆଡ଼େ ବ୍ୟାପିଛି।
ତାହେଲେ ସର୍ଟ ସର୍କିଟ୍ ହେଇଛି?
ହୁଁ।
ରାତିରୁ ନିଆଁ ଲାଗିଛି?
ହଁ, ରାତିରୁ ଟିକେ ଟିକେ ଜଳିକି 10ଟା ବେଳକୁ ଜଣାପଡ଼ୁଛି, ସକାଳ 10କୁ ଆଉ।
ଏ ଅଗ୍ନିଶମ ବିଭାଗକୁ ଯେତେବେଳେ ଆପଣମାନେ ଦେଲେ, ଯେତେବେଳେ
ଏଇ 10ଟା, 10ଟା 15 ବେଳେ।
କେତେ ସମୟ ଭିତରେ ଆସି ପହଞ୍ଚିଲେ?
15 ମିନିଟ୍ ଭିତରେ ପହଞ୍ଚିଲେ।
ସେତେବେଳେ କ'ଣ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିଲା?
ହୁତୁ ହୁତୁ ହେଇ ଜଳୁଥିଲା।
ଏବେ ଟିକେ କଣ୍ଟ୍ରୋଲ ଅଛି?
କଣ୍ଟ୍ରୋଲ ଅଛି।
କିଛି କ୍ଷୟକ୍ଷତି ହେଇଛି କି?
ହଁ, ସେ ବନିତା ଷ୍ଟୋରଟା ସମ୍ପୂର୍ଣ୍ଣ ନଷ୍ଟ।
କିଛି ଲୋକଙ୍କର ଧନ?
ନାଇଁ, କିଛି ନାହିଁ, କେବଳ ଓନ୍ଲି ବନିତା, ଏ ଏଟିଏମ୍ଟାରେ କିଛି।
ନିହାତି ଭାବେ ଦେଖୁଥିଲେ ଇଏ ସିଧାସଳଖ, ଇଏ ଯେତେବେଳେ ଜାଣିବାକୁ ପାଇଲେ ସକାଳ 10ଟା ସମୟରେ ଏମିତି ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଯେତେବେଳେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ କେମିତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ, ବିଭିନ୍ନ ଜ୍ଞାନ କୌଶଳ ଲଗାଉଛନ୍ତି ଏବେ ଅଗ୍ନିଶମ ବିଭାଗର ଅଧିକାରୀ। ଏବେ କାଚ ଭାଙ୍ଗି ଭିତରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାହିଁକିନା କୌଣସି ଜାଗାରେ ନିଆଁ ଲାଗିଛି କି। କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲାଗିଥିଲା, ଯେଉଁ ପାଖାପାଖି 23 ଘଣ୍ଟା ନିଆଁ ଲାଗି ସେ ବିଲ୍ଡିଂଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ୟାରି ଭିତରେ ଏବେ ଏ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟ ସୃଷ୍ଟି ହୋଇଛି, କାହିଁକିନା ହୁତୁ ହୁତୁ ହୋଇ ନିଆଁ ଜଳିଥିବା କଥା ଇଏ ସ୍ଥାନୀୟ ଦୋକାନୀମାନେ କହୁଛନ୍ତି। ଯେତେବେଳେ ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ପରେ ଦେଖିବାକୁ ପାଇଥିଲେ ଯେ ନିଆଁ ଲାଗିଛି ବୋଲି। ଆଉ ନିଆଁ ଲାଗିବା ପରେ ସେଠି ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା, ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଖବର ପାଇବା କ୍ଷଣି ସଙ୍ଗେ ସଙ୍ଗେ ତିନୋଟି ଯେଉଁ ରହିଛି ଫାୟାର ଗାଡ଼ି ଆସି ଏଠି ପହଞ୍ଚିଛି, ଆଉ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏବେ ଦେଖେଇବି ଯେଉଁ କାଚ ଭାଙ୍ଗି ଭିତରକୁ ପଶୁଛନ୍ତି, କେଉଁଠି ଯଦି ନିଆଁ ଟିକେ ବି ଥାଇପାରେ, ଯଦି କେଉଁଠି ନିଆଁ କେଉଁଠି କ'ଣ ଅଛି, ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଉ କାଚ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ୟାର ଭିତରେ ଯେତେବେଳେ ନିଆଁ ଲାଗିଛି, ଆଉ ସ୍ଥାନୀୟ ଅଞ୍ଚଳରେ ଇଏ ଏକ ଭୟ ସୃଷ୍ଟି ହୋଇଛି। ଆଉ ଏ ନିଆଁ ହୁତୁ ହୁତୁ ଜଳିବା ପରେ ଲୋକମାନେ ଏଠି ଅଗ୍ନିଶମ ବିଭାଗକୁ ଖବର ଦେଇ ଏବେ ଯାହା ଜଣାହେଉଛି ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ ଯୋଗୁଁ ଏସି ମାଧ୍ୟମରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଛି। ଆଉ ଦେଖିବାକୁ ବାକି ରହିଲା କେତେ କ୍ଷୟକ୍ଷତି ହେଇଛି ଆଉ କାହାର କିଛି କ୍ଷତି ହୋଇଛି କି ନାହିଁ, କାହିଁକିନା ଏବେ ବି ଏବେ ତ ଯେଉଁ ରହିଛି ଅଗ୍ନିଶମ ବିଭାଗର ଫାୟାର ଫାଇଟର ମାନେ ଭିତରେ ପଶିଛନ୍ତି ଆଉ ନିଆଁକୁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।